ମହାପ୍ରଭୁ ଖସିଗଲେ ମାନେ ଏ ତ କେବେ ହେଇନଥିଲା, କେବେ ଦେଖା ନଥିଲା। ମୁଁ ନିଜେ ମୋତେ 50 ବର୍ଷ ହେଲା, ମୁଁ ଯେତିକି ଦିନର ଲୋକ ନା, ମୁଁ ଯେତିକି ଦିନର ଲୋକ ସେତିକି କଥା କହିବି। ମୁଁ ନା, ମୁଁ କେବେ ଦେଖିନି ଏଭଳିଆ ହେବା। ନାଇଁ, ଓହ୍ଲେଇବା ବି ଠିକ୍ ହେଲା। ସେଠି 45 ମିନିଟ୍ ରହିଲେ, ରହିବା ଭିତରେ ପଛପଟେ ପ୍ରବଳ ଲୋକ, ସେବାୟତ ସିଏ କାହା କଥା ଶୁଣୁନାହାନ୍ତି, କହିଲେ ବି କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ସେ ଥଟା ମୁସ୍କୁଲି ଭିଡ଼ା ଭିଡ଼ି ଛଡ଼ିଆ ଛଡ଼ି କରୁଛନ୍ତି। ମାନେ କିଏ ଦୌଡ଼ିକି ଟେକି ଦେଉଛି, କିଏ ଡୋର ଟେକି ଦେଉଛି, କିଏ ଟାହିଆ ଟେକି ଦେଉଛି, ଏମିତି କେମିତି କଣ୍ଟ୍ରୋଲ ରହିବ? ପ୍ରଶାସନକୁ ତ କହିଲେ ପ୍ରଶାସନ ତାଙ୍କର କଣ୍ଟ୍ରୋଲ ନା। ଆଉ ପଟ୍ଟା ଯେତେବେଳେ ଠିକ୍ ନାହିଁ, ଯେଉଁ ପଟ୍ଟା ଲାଗୁ କି ଯାହା କରୁ, ସିଏ କେଉଁ ପ୍ରକାର ଅବସ୍ଥାରେ ଅଛି, ଠିକ୍ ବା ଥିଲା ଏଇ ମାନେ ୟାଙ୍କର ହାତ ବାଜିକିରି ଦୋହଲିକିରି ଖସିଲା। ଆଉ କ'ଣ, ଏଇ ଯେଉଁ ନବଯୌବନ ନୀତିଟା ହେଲା, ସକାଳ ଧୂପ ପର୍ଯ୍ୟନ୍ତ ତୁମେ ନୀତି କଲ, ସକାଳ ଧୂପ ପର୍ଯ୍ୟନ୍ତ ସେଠି ଘଣ୍ଟ ଛତି କାଳି ବଜେଇ ଦେଲ। ନବଯୌବନ ଦିନ କହିଲ ଯେ ଆମେ ୟା ପରେ ସେନାପଟା ଲାଗି କରିବା କଥା କହିକିରି ଅଣସର ଘର ଭିତରେ ଗୋଟେ ସେନାପଟା ଲାଗି କରିକିରି କାର୍ଯ୍ୟ ବଢ଼େଇଲ। ଏଠି ମଧ୍ୟାହ୍ନ ଧୂପ ନାହିଁ, ସନ୍ଧ୍ୟା ଧୂପ ନାହିଁ, ବଡ଼ସିଂହାର ନାହିଁ, ନା ସେନାପଟା ଲାଗି ନାହିଁ, ସବୁତକ ତୁମେ ଉଡ଼େଇ ଦେଇ ମାନେ ସେଇଦିନ କ'ଣ କଲ ନା, ଯେମିତି ସକାଳ ଧୂପ ତୁମର ସରିଗଲା, ସେମିତି ସାଙ୍ଗେ ସାଙ୍ଗେ ରଥ ପ୍ରତିଷ୍ଠା କରି ଆଉ ମଙ୍ଗଳାର୍ପଣ କରି ଦିଅଙ୍କୁ ବାହାର କରିଦେଲ। ଦିଅଙ୍କୁ ବାହାର କରିଦେଲେ, 11ଟା ବାଜିଛି। ଆଉ ସେଦିନର ଖେଚେଡ଼ି ଭୋଗ କାହିଁ? ସେଦିନର ଖେଚେଡ଼ି ଭୋଗ ଖାଇକିରି ଯେଉଁ ମହାପ୍ରଭୁ ଯାଇଥାନ୍ତେ ରଥ ଉପରକୁ, କାହିଁ? ଏଇଟା ତ ନବଯୌବନ ଦିନର ଖେଚେଡ଼ି ଭୋଗ ଘଣ୍ଟ ସୁଦ୍ଧା ବାଜିକିରି ହେବା କଥା। ଦୁଇଟା ଯାକ ଦିନର ଭୋଗ କ'ଣ ଗୋଟେ? ଗୋଟେ କ'ଣ ଖେଚେଡ଼ି ଭୋଗ? ଦୁଇଟା ଯାକ ଆଳତି କ'ଣ ଗୋଟେ? ଦୁଇଟା ଯାକ ଅବକାଶ କ'ଣ ଗୋଟେ? ଏ ଦୁଇଟା କାର୍ଯ୍ୟ ହେବ କେମିତିଆ? ନୀତି ବିଭ୍ରାଟ ସମ୍ପୂର୍ଣ୍ଣ ନା। ନବଯୌବନ ନୀତି କିଛି ହେଇପାରିନି କି। ପ୍ରଶାସନ ଏଥିପାଇଁ ଦାୟୀ। ଆଗ ଆମେ ପ୍ରଶାସନକୁ ଦାୟୀ କରୁ। ସେବାୟତ କ'ଣ କରିବେ? ସେବାୟତ କିଛି ଜାଣିନାହାନ୍ତି। ସେମାନେ ଖାଲି ମିଟିଂରେ ବସୁଛନ୍ତି, ଏତେ କଥା କିଛି ଜାଣନ୍ତିନି। ଯିଏ ତା ଭିତରେ କାରସାଦି କରିବା କଥା, ଆମର କିଛି ଲୋକ କି କାହାର କିଛି ଲୋକ ତାଙ୍କ କାରସାଦି ସିଏ କରୁଛନ୍ତି। ସ୍ୱତଲିପି କହୁଛି ତ ବର୍ତ୍ତମାନ ସ୍ୱତଲିପିରେ କ'ଣ ଯିଏ ସବୁ ସେବକମାନେ ରହିବେ, ବର୍ତ୍ତମାନ ସ୍ୱତଲିପି ପ୍ରଶାସନଙ୍କ ପାଖରେ ଲେଖା ହେଇଛି ପରିଷ୍କାର, କିଏ ରହିପାରିବେ। କିଛି ଠିକ୍ ସେ କେମିତି ପାଳନ କରିବେ? ପାଳନ ତ ମାନେ ଶୁଣୁନାହାନ୍ତି। ଆଉ ଶୁଣୁଛ ଯେ ବର୍ତ୍ତମାନ ଶହ ଶହ ସେବକ ଆଉ ମୋବାଇଲ ତାଙ୍କର ତ ବର୍ତ୍ତମାନ ଚାଲିଛି ଖେଳ, ପଛପଟେ ଆଗପଟେ। ସିଏ ତାକୁ ଦେଖାଉଛି, ଇଏ ତାକୁ ଦେଖାଉଛି, ସିଏ ତାକୁ ଦେଖାଉଛି। ସେ ନା, ସେ କେତେବେଳେ ମନେ ରହୁଛି କି? ହଁ, ରଥ ସେ ଯାହା କରିବେ ସେ ଠିକ୍ କରିବେ। ହଁ, ନିଶ୍ଚୟ ବନ୍ଦ ହେବ। ମୋବାଇଲ ବନ୍ଦ ହେବ, ପରିଚୟ ପତ୍ର ସେ ଦେବେ ଏବଂ ତାକୁ ତଦାରଖ ନିଜେ କରିବେ। ମାନେ ତାଙ୍କ ଲୋକ ପ୍ରଶାସନଙ୍କ ଦ୍ୱାରା ତଦାରଖ ହେବ। ରଥ ଉପରେ ଯିଏ ଚଢ଼ିବେ, ତେଣୁ ସରକାରୀ ପୋଲିସ 3 ଜଣ 4 ଜଣ ରଥ ଉପରେ ଦେବେ। ଏମିତିକା ପ୍ରଶାସନ ଏହା କରିବେ। ପ୍ରଶାସନ ଯିଏ ଯେଉଁମାନେ ତା ଉପରେ ରହିବେ, ବର୍ତ୍ତମାନ ପହଣ୍ଡିରେ ରହିବେ, କ'ଣ କରିବେ, ସିଏ ତାଙ୍କୁ ପାସ୍ ଦେଇକି ଛାଡ଼ିବ, ତମେ ଯାଅ, ଆମେ ତୁମକୁ ବଳଭଦ୍ରଙ୍କ ପାଖକୁ ଆମେ 40 ଜଣ ଛାଡ଼ିଲୁ, ଜଗନ୍ନାଥଙ୍କ ପାଖକୁ 40 ଜଣ ଛାଡ଼ିଲୁ, ସୁଭଦ୍ରାଙ୍କ ପାଖକୁ 10 ଜଣ ଛାଡ଼ିଲୁ, ପାସ୍ ତମେ ଦେଇଦେବ, ଛାଡ଼ିବ। ହଁ, ଯାହାର ଅଧିକାର ନାହିଁ। ଆରେ ଶୁଣ, ମୁଁ ତୁମକୁ ଛୁଇଁବା ପାଇଁ ଅଧିକାର ପାଇଛି, ସିଏ ତୁମକୁ ଛୁଇଁବା ପାଇଁ ଅଧିକାର ପାଇନି। ଯିଏ ତୁମକୁ ଛୁଇଁବ ସେ ସିନା ଯିବ ସେଠିକି, ଯିଏ ତୁମକୁ ନ ଛୁଏଁ ସେ କେମିତି ଯିବ? ଜଗନ୍ନାଥଙ୍କ ପାଇଁ ସ୍ପେଶାଲ ସେମାନେ କରିବେ। ଆଉ ସେ ତ ବର୍ଷେ ରହିକିରି ଯିବେ, ମନ୍ଦିର ବିଷୟ କିଛି ଜାଣିନଥିବେ, ସିଏ କ'ଣ କରିବେ? ହଁ, ଦୀର୍ଘ ବର୍ଷ ରହିଥିଲେ ବି ଠିକ୍ ଚାଲିଥିଲା। ଇଏ ଯେତେବେଳେ 3 ବର୍ଷ ରହିକିରି ଯାଇଛନ୍ତି, ପୁଣି ଆସିଲେ, ଏଇନେ 10 ବର୍ଷ ରହିବେ। ବାରମ୍ବାର ପରିବର୍ତ୍ତନ କଲେ କ'ଣ କରିବେ? ଏଇନେ ଏକୁ ଇଏ ଯିବେ, ତା ଗୋଟେ ନନ ଓଡ଼ିଆ ଛାଡ଼ିଦେବ, ସିଏ କ'ଣ ଜାଣିଥିବେ? ଇଏ ଓଡ଼ିଆ ଲୋକ, ଓଡ଼ିଆ ଇଏ, ତାପରେ ବ୍ରାହ୍ମଣ ଲୋକ, ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ଅଛି, ଇଏ ସେଭଳିଆ ଜାଣିଛନ୍ତି, ସବୁ କରିଛନ୍ତି। ଆଉ ଏଙ୍କୁ ବର୍ତ୍ତମାନ ଏଙ୍କୁ ନିହାତି 10 ବର୍ଷ ଦରକାର, ମାନେ ମୋ କହିବା ଅନୁସାରେ। ଏଇନେ ନୂଆ ମୁଖ୍ୟମନ୍ତ୍ରୀ ତ 5 ବର୍ଷ ପାଇଁ ଆଇଲେ, ଅନୁରୋଧ କରିବୁ ଏଇଆ, ବର୍ତ୍ତମାନ ଆମେ ଯେମିତି ପ୍ରଶାସନ ଯେମିତି ସୁବିଧାରେ ରହିବେ ଏବଂ ଦୀର୍ଘ ଦିନ ରହିବେ ଏବଂ ତାଙ୍କୁ ସ୍ଥାୟୀ ଭାବରେ ଏଠି ରଖାଯିବ, ଏଙ୍କୁ ଡିଷ୍ଟର୍ବ କରା ନଯାଉ। ଏଠି ଯିଏ କଲେକ୍ଟର ରହିଲେ, ସେ 5 ବର୍ଷ ଏଙ୍କ ସାଙ୍ଗେ ସହଯୋଗ କରିବେ। ଏଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ପୁରୀ ସ୍ପେଶାଲ।